ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଶ୍ରମିକଙ୍କୁ ଉପହାର ଦେଲେ ରାଜ୍ୟ ସରକାର, ବଢ଼େଇଲେ ମହଙ୍ଗା ଭତ୍ତା। ଅନ୍ତର୍ଜାତୀୟ ଶ୍ରମିକ ଦିବସ ପୂର୍ବରୁ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଉପହାର ଦେଇଛନ୍ତି। ସରକାର 89ଟି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼େଇଛନ୍ତି। ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା କୁଶଳୀ, ଅଣକୁଶଳୀ, ଦକ୍ଷ ଓ ସୁଦକ୍ଷ ଶ୍ରମିକ ଉପକୃତ ହେବେ। ରାଜ୍ୟ ସରକାର ଭେରିଏବଲ ଡିୟରନେସ୍ ଆଲାଉନ୍ସ ବୃଦ୍ଧି କରିଛନ୍ତି। କୁଶଳୀ, ଅଣକୁଶଳୀ, ଦକ୍ଷ, ସୁଦକ୍ଷ ଶ୍ରମିକଙ୍କ ପାଇଁ ଏପ୍ରିଲ 1ରୁ ଏହା ପିଛିଲା ଭାବେ ଲାଗୁ ହେବ। ବିଜ୍ଞପ୍ତି ଅନୁସାରେ କୁଶଳୀ ଶ୍ରମିକମାନେ ପୂର୍ବରୁ ଦୈନିକ 315 ଟଙ୍କା ପାଉଥିଲା ବେଳେ 11 ଟଙ୍କା ଭତ୍ତା ବଢ଼ିବା ପରେ 326 ଟଙ୍କା ପାଇବେ। ଅଣକୁଶଳୀ ଶ୍ରମିକମାନେ ଆଗରୁ 355 ଟଙ୍କା ପାଉଥିଲେ। ବର୍ଦ୍ଧିତ ଭତ୍ତା ଅନୁଯାୟୀ ସେମାନଙ୍କୁ 366 ଟଙ୍କା ମିଳିବ। ଦକ୍ଷ ଶ୍ରମିକମାନେ 405 ଟଙ୍କାରୁ 416 ଟଙ୍କା ପାଇବେ। ସେହିପରି ସୁଦକ୍ଷ ଶ୍ରମିକମାନଙ୍କ କ୍ଷେତ୍ରରେ ଏହା 465ରୁ 476 ଟଙ୍କା ହୋଇଛି। ନମ୍ବର 2, ମେ 2ରୁ ସକାଳ 6ଟାରୁ ସ୍କୁଲ। ରାଜ୍ୟରେ ସକାଳୁ ସ୍କୁଲ ସମୟରେ ପରିବର୍ତ୍ତନ ହେଲା। ମେ 2 ତାରିଖରୁ ପିଲାମାନେ ସକାଳ 6ଟାରୁ ସ୍କୁଲକୁ ଯିବେ ଆଉ ସକାଳ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ପୂର୍ବରୁ ସରକାର ଏନେଇ ଘୋଷଣା କରିଥିବା ବେଳେ କାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବୋର୍ଡ ଏବଂ କାଉନସିଲ ପକ୍ଷରୁ ଚାଲିଥିବା ପରୀକ୍ଷା ସୂଚୀକୁ ଅପରିବର୍ତ୍ତିତ ରଖାଯାଇଛି। ଏହି ବିଜ୍ଞପ୍ତିରେ ଆହୁରି କୁହାଯାଇଛି, ଓସେପା ପକ୍ଷରୁ ପ୍ରସ୍ତୁତ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଅର୍ଥାତ୍ ଏଲ୍ଆର୍ପିକୁ ଗ୍ରୀଷ୍ମ ଛୁଟି ମଧ୍ୟରେ କରାଯିବ। ଏହା ସରକାରୀ ଓ ସରକାରୀ ଏଡେଡ୍ ସ୍କୁଲଗୁଡ଼ିକ ପାଇଁ ଉଦ୍ଦିଷ୍ଟ। ଯେଉଁ ଛାତ୍ରଛାତ୍ରୀମାନେ ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନୀତ ହୋଇଛନ୍ତି, ସେମାନେ ଏହି ପ୍ଲାନ୍ ଭିତରେ ଯିବେ। ସେହିଭଳି ନୂଆ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀ ବି ଏଥିରୁ ଉପକୃତ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀକୁ ଉନ୍ନୀତ ହୋଇଥିବେ, ସେମାନେ ବି ଏଲ୍ଆର୍ପି ବ୍ୟବସ୍ଥାରେ ଉପକୃତ ହୋଇପାରିବେ। କୋଭିଡ ଯୋଗୁଁ 2 ବର୍ଷ ଧରି ପିଲାମାନେ ଯେଉଁ କ୍ଷତି ସହିଛନ୍ତି, ତାକୁ ପୂରଣ କରିବାକୁ ଓସେପା ପକ୍ଷରୁ ଏଲ୍ଆର୍ପି ପ୍ରସ୍ତୁତ କରାଯାଇଛି। ନମ୍ବର 3, ଆଜିଠାରୁ ବନ୍ଦ ରହିବ ଭିତରକନିକା। ମେ 1 ତାରିଖଠାରୁ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ। ଅଗଷ୍ଟ 1 ତାରିଖରୁ ଏହା ପୁଣି ଖୋଲିବ। ଭିତରକନିକା ଅଭୟାରଣ୍ୟ ଡିଏଫ୍ଓ ଯଜ୍ଞଦତ୍ତ ପତି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଅଭୟାରଣ୍ୟ 3 ମାସ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଅଭୟାରଣ୍ୟକୁ କୌଣସି ପର୍ଯ୍ୟଟକଙ୍କୁ ଛଡ଼ାଯିବ ନାହିଁ। ଏହି ସମୟରେ କୁମ୍ଭୀରମାନେ ଭିତରକନିକା ସଂଲଗ୍ନ ନଦୀ ଓ ନାଳର ଉପର ମୁଣ୍ଡକୁ ଉଠି ଯାଇଥାନ୍ତି। ସେଥିପାଇଁ ବନ ବିଭାଗ ଜନସଚେତନତା କରିବା ସହ ଡାଙ୍ଗମାଳ, ରାଜନଗର ଓ ମହାକାଳପଡ଼ାରେ ଉଦ୍ଧାରକାରୀ ଟିମ୍ ନିୟୋଜିତ କରିଛି। ନମ୍ବର 4, ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ମନୋଜ ପାଣ୍ଡେ। ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। କାଲି ସ୍ଥଳସେନା ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜେନେରାଲ ଏମ୍ ଏମ୍ ନରବଣେଙ୍କ କାର୍ଯ୍ୟକାଳ ଶେଷ ହୋଇଛି। କାଲି ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଜେନେରାଲ ପାଣ୍ଡେ ଦେଶର ସେନାଧ୍ୟକ୍ଷ ଭାବେ କାମ ଆରମ୍ଭ କରିଛନ୍ତି। ଜେନେରାଲ ନରବଣେଙ୍କଠାରୁ ହିଁ ସେ ସ୍ଥଳସେନା ମୁଖ୍ୟ ପଦର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଜେନେରାଲ ପାଣ୍ଡେ ସ୍ଥଳସେନା ଉପମୁଖ୍ୟ ଭାବେ କାମ କରୁଥିଲେ। ତେବେ ତାଙ୍କୁ ଚଳିତ ମାସରେ ହିଁ ସ୍ଥଳସେନା ମୁଖ୍ୟ ଭାବେ ମନୋନୀତ କରାଯାଇଥିଲା। ସେ କର୍ପସ ଇଞ୍ଜିନିୟରରୁ ସ୍ଥଳସେନା ମୁଖ୍ୟ ହେବାର ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ସେନା କର୍ମଚାରୀ ଏପରି ରେକର୍ଡ କରିନଥିଲେ। ପାଣିପାଗ ସୂଚନା, ଆଜିଠାରୁ କାଳବୈଶାଖୀ ସମ୍ଭାବନା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଆଜିଠାରୁ 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ବଙ୍ଗୋପସାଗରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ। ସେହିପରି ପୁଣି ରାଜ୍ୟରେ ବାତ୍ୟା ନେଇ ଭୟ କରାଯାଉଛି। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟକୁ ନେଇ ଆଶଙ୍କା କରାଯାଉଛି। ଏଯାଏଁ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିନାହିଁ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ମେ 5 ବେଳକୁ ଲଘୁଚାପରେ ପରିଣତ ହୋଇପାରେ। 6 ତାରିଖ ବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ବାତ୍ୟା ନେଇ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ବାତ୍ୟା ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ, କହିଲେ ଆଇଏମ୍ଡି ଡିଜି। ରାଜ୍ୟରେ ଖରାର ପ୍ରଭାବ ଜାରି ରହିଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟ ପୂର୍ବ ବଙ୍ଗୋପସାଗରରେ ଆସନ୍ତା ମେ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ ମାସରେ ଲଘୁଚାପ ହେଲେ ତୀବ୍ରତା ବଢ଼ିବାର ସମ୍ଭାବନା ଅଧିକ ଥାଏ। ତେଣୁ 6ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଅଧିକ ତୀବ୍ର ହୋଇପାରେ। ଏହା କେବେ ତୀବ୍ର ହେବ, କେଉଁଆଡ଼େ ଗତି କରିବ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ନମ୍ବର 7, ଶ୍ରୀମନ୍ଦିର ବେଢ଼ା ପରିକ୍ରମା ନିର୍ମାଣ ସ୍ଥଳ ଦେଖିବ ଏଏସ୍ଆଇ, 7ରେ ଦେବ ରିପୋର୍ଟ। ପୁରୀ ଶ୍ରୀମନ୍ଦିର ନିକଟରେ ହେଉଥିବା ନିର୍ମାଣକୁ ନେଇ ତୁମ୍ବିତୋଫାନ ରାଜନୈତିକ ଝଡ଼ ସୃଷ୍ଟି ହେବା ପରେ ସବୁ କଥା ଏଏସ୍ଆଇ ନିକଟରେ ଅଟକିଥିଲା। ଏଏସ୍ଆଇ ଅନୁମତି ମିଳିନଥିବା ବେଳେ କିପରି କାମ ଆଗେଇ ଚାଲିଛି ବୋଲି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଶେଷରେ କ୍ଷେତ୍ର ପରିଦର୍ଶନ କରି ପ୍ରକଳ୍ପ ଅନୁଧ୍ୟାନ କରିବେ ଏଏସ୍ଆଇର ଏକ ବିଶେଷଜ୍ଞ ଦଳ। ସେଠାରେ ପ୍ରକୃତରେ କ'ଣ ନିର୍ମାଣ ଚାଲିଛି, ତାହାର ଅନୁଧ୍ୟାନ କରିବ ଏଏସ୍ଆଇ। ନିର୍ମାଣାଧୀନ ପ୍ରକଳ୍ପର ଗଭୀରତା, ପ୍ରସ୍ତାବିତ ଉଚ୍ଚତା ଅନୁଧ୍ୟାନ କରିବ ଟିମ୍। ଅନୁଧ୍ୟାନ ପରେ ସେଗୁଡ଼ିକ ରେକର୍ଡଭୁକ୍ତ କରାଯିବ। ଏହାପରେ ମେ 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରାଯିବ। ନମ୍ବର 8, ତୃତୀୟ ସାମ୍ମୁଖ୍ୟ କ୍ଷମତା ହାତେଇବା ଅସମ୍ଭବ, କହିଲେ ପ୍ରଶାନ୍ତ କିଶୋର। କୌଣସି ତୃତୀୟ କିମ୍ବା ଚତୁର୍ଥ ସାମ୍ମୁଖ୍ୟ ନିର୍ବାଚନ ଜିତି ଦେଶରେ କ୍ଷମତା ହାତେଇବା ସକ୍ଷମ ନୁହନ୍ତି। କେବଳ ଦ୍ୱିତୀୟ ସାମ୍ମୁଖ୍ୟ, ଅର୍ଥାତ୍ ଏକ ଶକ୍ତ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ହରାଇବାକୁ ସମର୍ଥ ହେବ। ଏହା ହେଉଛି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ଆକଳନ। ପ୍ରଶାନ୍ତ କହିଛନ୍ତି ଯେ ବିଜେପିକୁ ହରାଇବାକୁ ହେଲେ ଏକ ସଶକ୍ତ ପ୍ରତିଦ୍ୱନ୍ଦ୍ୱୀ ଦରକାର। ତୃତୀୟ କି ଚତୁର୍ଥ ନୁହେଁ, ଦ୍ୱିତୀୟ ପାହିଆ ଦଳ ହିଁ ବିଜେପିର ବିକଳ୍ପ ହୋଇପାରିବ। ଏକ ସାକ୍ଷାତକାରରେ ପ୍ରଶାନ୍ତଙ୍କ ସହାୟତାରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃତୀୟ ସାମ୍ମୁଖ୍ୟ କେନ୍ଦ୍ରର ବିଜେପିକୁ ଟକ୍କର ଦେଇପାରିବ କି ପ୍ରଶ୍ନ କରାଯାଇଥିଲା। ଯଦିଓ ସେ ଏହାର ଉତ୍ତର ସିଧାସଳଖ ନା କହିନଥିଲେ, କିନ୍ତୁ ବିଜେପି ସରକାରଙ୍କୁ କୌଣସି ତୃତୀୟ ସାମ୍ମୁଖ୍ୟ ଚ୍ୟାଲେଞ୍ଜ ଦେବା କଷ୍ଟକର ବୋଲି କହିଥିଲେ। କୌଣସି ତୃତୀୟ ସାମ୍ମୁଖ୍ୟ ଦେଶରେ ନିର୍ବାଚନ ଜିତି ସରକାର ଗଠନ କରିବାର ସମ୍ଭବ ନୁହେଁ। ନମ୍ବର 9, କେହି ନିଜର ଲକ୍ଷ୍ମଣ ରେଖା ଭୁଲିଯିବା ଉଚିତ ନୁହେଁ, କହିଲେ ପ୍ରଧାନ ବିଚାରପତି। ଦାୟିତ୍ୱ ନିର୍ବାହ ସମୟରେ ଜଣେ ତାର ଲକ୍ଷ୍ମଣ ରେଖା ବିଷୟରେ ଭଲ ଭାବେ ଅବଗତ ହେବା ଉଚିତ। ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ଉଭୟ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ପ୍ରଧାନ ବିଚାରପତିମାନଙ୍କ ଯୁଗ୍ମ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ଏନ୍.ଭି. ରମଣା। ଦିଲ୍ଲୀରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ପ୍ରଧାନ ବିଚାରପତି ଏନ୍.ଭି. ରମଣ କହିଛନ୍ତି ଯେ ଗଣତନ୍ତ୍ରର ତିନିଟି ସ୍ତମ୍ଭକୁ ବିଭକ୍ତ କରି ସମ୍ବିଧାନ କ୍ଷମତା ପ୍ରଦାନ ବିଚାରପତି କହିଛନ୍ତି। ଗଣତନ୍ତ୍ରକୁ ମଜବୁତ ଏବଂ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି କାମ କରିବାର ତରିକା ସମ୍ବିଧାନରେ ବୁଝାଇ ଦିଆଯାଇଛି। ତେଣୁ ଯେତେବେଳେ ଜଣେ ଦାୟିତ୍ୱ ନିର୍ବାହ କରୁଛି, ସେ ତାଙ୍କର ଲକ୍ଷ୍ମଣ ରେଖା ଭୁଲିଯିବା ଉଚିତ ନୁହେଁ। ଏହି ବୈଠକରେ ପ୍ରଧାନ ବିଚାରପତି ଜନସ୍ୱାର୍ଥ ମାମଲାରେ ଅପବ୍ୟବହାର ହେଉଥିବା ଆଲୋକପାତ କରି ଚିନ୍ତା ପ୍ରକଟ କରିଥିଲେ। କିଛି ଲୋକେ ପିଆଇଏଲ୍କୁ ପର୍ସନାଲ ଇଣ୍ଟରେଷ୍ଟ ତଥା ବ୍ୟକ୍ତିଗତ ସ୍ୱାର୍ଥରେ ବ୍ୟବହାର କରୁଥିବା ସେ କହିଛନ୍ତି। ନମ୍ବର 10, 22 ବର୍ଷରେ କେନ୍ଦ୍ରକୁ ଗୋଟିଏ ବି ପ୍ରସ୍ତାବ ଦେଇନି ଓଡ଼ିଶା, କହିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଛତିଶଗଡ଼ ନିଜର ସ୍ୱାର୍ଥ ପାଇଁ ମହାନଦୀରେ ଅନେକ ପ୍ରକଳ୍ପ କରିଛି, କିନ୍ତୁ ଗତ 22 ବର୍ଷ ମଧ୍ୟରେ ଓଡ଼ିଶା ସରକାର କେନ୍ଦ୍ରକୁ ଗୋଟିଏ ପ୍ରସ୍ତାବ ଦେଇନାହାନ୍ତି। ଏପରିକି ରାଜ୍ୟ ସରକାର ଗୋଟିଏ ବି ଚିଠି କେନ୍ଦ୍ର ସରକାର କିମ୍ବା କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କୁ ଲେଖିନାହାନ୍ତି ବୋଲି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ଟୁଡୁ କହିଛନ୍ତି ଯେ ଛତିଶଗଡ଼ ତାର ଲୋକଙ୍କ ସ୍ୱାର୍ଥ ପାଇଁ ମହାନଦୀରେ ବ୍ୟାରେଜ ନିର୍ମାଣ କରୁଛି, କିନ୍ତୁ ଓଡ଼ିଶା ସରକାର ମହାନଦୀରେ ଗୋଟିଏ ବି ପ୍ରକଳ୍ପ ନିର୍ମାଣ ନିମନ୍ତେ କେନ୍ଦ୍ରୀୟ ଜଳ ଆୟୋଗଙ୍କ ପାଖରେ ଗୋଟିଏ ବି ପ୍ରସ୍ତାବ ଦାଖଲ କରିନାହାନ୍ତି। ଯଦି ଛତିଶଗଡ଼ ସରକାର ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିପାରୁଛନ୍ତି, ତାହେଲେ ଓଡ଼ିଶା ସରକାର ତଳମୁଣ୍ଡରେ ଅନୁରୂପ ପ୍ରକଳ୍ପ ନିର୍ମାଣ କରିବାରେ ଅସୁବିଧା କେଉଁଠି? ଓଡ଼ିଶା ସରକାର ତ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ନମ୍ବର 11, ବିଟେକ୍ ଓ ଏମ୍ଟେକ୍ ପିଲାଙ୍କ ପାଇଁ ଏସ୍ବିଆଇରେ ଚାକିରି ସୁଯୋଗ। ଦେଶର ଜଣାଶୁଣା ବ୍ୟାଙ୍କ ଏସ୍ବିଆଇ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ଚାକିରି ସୁଯୋଗ। ଖାଲି ପଡ଼ିଥିବା ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ରେଗୁଲାର ଚୁକ୍ତିଭିତ୍ତିରେ ଏହି ନିଯୁକ୍ତି ମିଳିବ। ଏପ୍ରିଲ 27 ତାରିଖରୁ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀ ଏସ୍ବିଆଇ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ମୋଟ ପଦବୀ 35। ଅନଲାଇନ୍ ଲିଖିତ ପରୀକ୍ଷା ଆସନ୍ତା ଜୁନ୍ 25ରେ କରାଯିବ। ପରୀକ୍ଷାର କଲ୍ ଲେଟର ବ୍ୟାଙ୍କର ୱେବସାଇଟ୍ରେ ଅପଲୋଡ୍ ହେବ ଏବଂ ଏସ୍ଏମ୍ଏସ୍ ଏବଂ ଇମେଲ୍ ମାଧ୍ୟମରେ ପ୍ରାର୍ଥୀଙ୍କୁ ସୂଚିତ କରାଯିବ। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଗୁଡ଼ିକ ଜୁନ୍ 16ରୁ ଡାଉନଲୋଡ୍ କରିହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଇଣ୍ଟରଭ୍ୟୁ କରାଯିବ। ଏହି ଆଧାରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ bank.sbi/web/careersକୁ ଯାଇ ଏସବୁ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମେ 17 ରହିଛି। ନମ୍ବର 12, ସାଓମିର 5551 କୋଟି ଟଙ୍କା ଜବତ କଲା ଇଡି। ଚାଇନା ଭିତ୍ତିକ ମୋବାଇଲ କମ୍ପାନୀ ସାଓମିର 5551 କୋଟି ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବିଦେଶୀ ମୁଦ୍ରା ଏକ୍ସଚେଞ୍ଜ ନିୟମକୁ ଉଲ୍ଲଂଘନ କରିଥିବାରୁ ଭାରତରେ ପରିଚାଳିତ ହେଉଥିବା ଚାଇନାର ମୋବାଇଲ କମ୍ପାନୀ ସାଓମି ବିରୋଧରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କମ୍ପାନୀ ବିଦେଶୀ ପାଣ୍ଠି ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିବା ପରେ ଇଡି ପକ୍ଷରୁ ଯାଞ୍ଚ ହୋଇଥିଲା। ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଏହି ଯାଞ୍ଚ ବେଳେ ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼ିଥିଲା। ଏହି କାରଣରୁ କାଲି ED Foreign Exchange Management Act 1999 ଅନୁସାରେ ସାଓମିର ବ୍ୟାଙ୍କ ଆକାଉଣ୍ଟରେ ଥିବା 5551.27 କୋଟି ଟଙ୍କା ଜବତ କରିଛି। ନମ୍ବର 13, 24 ଘଣ୍ଟାରେ ଦେଶରେ 3688 କୋଭିଡ-19 ଆକ୍ରାନ୍ତ, 50 ଜଣ ମୃତ। ଆଜିକୁ ମିଶାଇ କ୍ରମାଗତ 8 ଦିନ ଧରି ଦେଶରେ ଦୈନିକ କୋଭିଡ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହିଆସୁଥିବା ବେଳେ 3 ଦିନ ହେବ 3000ରୁ ଅଧିକ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3688 କୋଭିଡ ନୂତନ ସଂକ୍ରମଣ ଓ 50 ମୃତ୍ୟୁ ରେକର୍ଡ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 14, ସୁନା ଅଳଙ୍କାର ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବାଧ୍ୟତାମୂଳକ ହଲମାର୍କିଂ ବିଜ୍ଞପ୍ତି। ଦ୍ୱିତୀୟ ପର୍ଯ୍ୟାୟ ବାଧ୍ୟତାମୂଳକ ହଲମାର୍କିଂ ନିମନ୍ତେ ସୁନା ଅଳଙ୍କାର ଓ ସୁନା କଳାକୃତି ଆଦେଶ 2022 ଜୁନ୍ 1ରୁ ଲାଗୁ ହେବ। ଏଥିରେ 20, 23 ଏବଂ 24 କ୍ୟାରେଟ୍ ସୁନା ଅଳଙ୍କାର କଳାକୃତିକୁ ସାମିଲ କରାଯିବ। ଭାରତୀୟ ମାନକ 1417 ଏବଂ ପ୍ରଥମ ପର୍ଯ୍ୟାୟ ବାଧ୍ୟତାମୂଳକ ହଲମାର୍କିଂ ଆଦେଶକୁ କାର୍ଯ୍ୟକାରୀ କରାଯିବା ପରେ ବାଧ୍ୟତାମୂଳକ ହଲମାର୍କିଂ ବ୍ୟବସ୍ଥା ଅଧୀନରେ ଏଏଚସି ପ୍ରତିଷ୍ଠା ହୋଇଥିବା 32 ନୂଆ ଜିଲ୍ଲାରେ ଯେପରି ଉଲ୍ଲେଖ କରାଯାଇଛି, ସେହିପରି ଭାବେ ଦ୍ୱିତୀୟ ପର୍ଯ୍ୟାୟ ହଲମାର୍କିଂକୁ କାର୍ଯ୍ୟକାରୀ କରାଯିବ। ବିଆଇଏସ୍ର ୱେବସାଇଟ୍ www.bis.gov.inରେ ଜିଲ୍ଲାଗୁଡ଼ିକର ତାଲିକା ଦିଆଯାଇଛି। 23 ଜୁନ୍ 2021ରୁ ଦେଶରେ 256 ଜିଲ୍ଲାରେ ଭାରତୀୟ ମାନକ ବ୍ୟୁରୋ ଦ୍ୱାରା ବାଧ୍ୟତାମୂଳକ ବିଆଇଏସ୍ ହଲମାର୍କିଂକୁ ସଫଳତାପୂର୍ବକ କାର୍ଯ୍ୟକାରୀ କରାଯାଇଛି। ନମ୍ବର 15, ଗୁଜରାଟ ବନ୍ଦରରୁ ପୁଣି 450 କୋଟି ଟଙ୍କାର ହେରୋଇନ୍ ଜବତ। ଏକ ଯୁଗ୍ମ ଅପରେସନ ଯୋଗେ ଗୁଜରାଟ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏବଂ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ପକ୍ଷରୁ ଚଢ଼ଉ କରି ଗୁଜରାଟ ଉପକୂଳରୁ 90 କେଜିର ହେରୋଇନ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 450 କୋଟି ଟଙ୍କା ହେବ। ଇରାନରୁ ଆମଦାନୀ ହୋଇଥିବା ଏହି ନିଷିଦ୍ଧ ଦ୍ରବ୍ୟକୁ ଗୁଜରାଟର ଆମରେଲି ଜିଲ୍ଲା ପିପାଭାବ ବନ୍ଦରରୁ ଶୁକ୍ରବାର ଜବତ କରାଯାଇଛି। ସରକାରୀ ଅଧିକାରୀମାନଙ୍କୁ ବିଭ୍ରାନ୍ତ କରିବା ଲାଗି ଡ୍ରଗ୍ସ ସିଣ୍ଡିକେଟ୍ ଉକ୍ତ ହେରୋଇନ୍କୁ ଗୋଟିଏ ଅଭିନବ ଉପାୟରେ ପଠାଇଥିଲେ। ଏକ ପଣ୍ୟବାହୀ ଜାହାଜ ଯୋଗେ ଗତ 5 ମାସ ପୂର୍ବରୁ ଇରାନରୁ ଏହି ହେରୋଇନ୍ ରପ୍ତାନୀ ହୋଇଥିଲା, ଯାହା ଶୁକ୍ରବାର ଧରାପଡ଼ିଥିଲା। ନମ୍ବର 16, ଚାରିଧାମ ଯାତ୍ରାରେ ଅନାବଶ୍ୟକ କୋଭିଡ ସାର୍ଟିଫିକେଟ୍। ଚାରିଧାମ ଯାତ୍ରାରେ ଆବଶ୍ୟକ ନାହିଁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକା ନେଇଥିବା ପ୍ରମାଣପତ୍ର। ଉତ୍ତରାଖଣ୍ଡ ସରକାର ଚଳିତ ବର୍ଷ ଏହି କଟକଣାକୁ ହଟେଇ ଦେଇଛନ୍ତି। ଏନେଇ ବିଭାଗୀୟ ଜଣେ ଉଚ୍ଚ ଅଧିକାରୀ କହିବା ପରେ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଚାରିଧାମ ଯାତ୍ରାରେ ଯିବାକୁ ହେଲେ ଯାତ୍ରୀଙ୍କୁ ପର୍ଯ୍ୟଟନ ବିଭାଗ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ବାଧ୍ୟତାମୂଳକ କରାଯାଇଛି। ତେବେ ଦେଶରେ କୋଭିଡ ଏବେ ବି ଶାନ୍ତ ପଡ଼ିନଥିବାରୁ ବିଭାଗୀୟ ଅଧିକାରୀମାନେ ଏହା ଉପରେ କଡ଼ା ନଜର ରଖିବାକୁ ସ୍ଥାନୀୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଥାଉ କି, ଚାରିଧାମ ଯାତ୍ରା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେଉଛି। ନମ୍ବର 17, ଧାନ ଧାଡ଼ିରେ ରୋଇଲେ ମିଳିବ 1500 ଟଙ୍କା। ଧାନ ଧାଡ଼ିରେ ରୋଇଲେ ମିଳିବ 1500 ଟଙ୍କା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଶନିବାର ଏଭଳି ଘୋଷଣା କରିଛନ୍ତି। ପ୍ରତି ଏକର ପିଛା ଏହି ଅର୍ଥ ମିଳିବ। ଏକ ଭିଡିଓ ବାର୍ତ୍ତା ଜରିଆରେ ସେ ତାଙ୍କ ରାଜ୍ୟବାସୀଙ୍କୁ ଅଧିକ ଖାଦ୍ୟଶସ୍ୟ ଅମଳ ନିମନ୍ତେ ପାରମ୍ପରିକ ପ୍ରଣାଳୀକୁ ଛାଡ଼ି ଏହି ପନ୍ଥା ଆପଣେଇବାକୁ ନିବେଦନ କରିଛନ୍ତି। ଆସନ୍ତା ମାସ ଅର୍ଥାତ୍ ମେ 20 ତାରିଖରୁ ଏହି ସ୍କିମ୍ ଆରମ୍ଭ ହେବ। ଚାଷୀଙ୍କୁ ଧାଡ଼ିରେ ଧାନ ଚାଷ କରେଇଲେ କେବଳ ଟଙ୍କା ମିଳିବନି, ବରଂ କୃଷି ବିଭାଗ ଏଥି ନିମନ୍ତେ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଯୋଗାଇ ଦେବ। ବିପଦ ସଂକେତ ଉପରେ ଠିଆ ହୋଇଥିବା ଏହି ରାଜ୍ୟ ନିଜର ଭୂଗର୍ଭ ଜଳ ସୁରକ୍ଷା ନିମନ୍ତେ ଏହି ପଦକ୍ଷେପ ନେଇଛି। ତେଣୁ ଭୂଗର୍ଭ ଜଳ ସୁରକ୍ଷା ନିମନ୍ତେ ନିଜେ ଚାଷୀ ଧାଡ଼ି ପ୍ରଣାଳୀରେ ଚାଷ କରିବା ସହ ଅନ୍ୟ ବନ୍ଧୁବାନ୍ଧବଙ୍କୁ ଏଭଳି ଚାଷ କରିବା ନିମନ୍ତେ ଉତ୍ସାହିତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ମିଳିତ ସହଯୋଗ ଭୂଗର୍ଭ ଜଳ ସୁରକ୍ଷା କରିପାରିବ ବୋଲି ସେ ମତ ଦେଇଛନ୍ତି। ନମ୍ବର 18, ୟୁକ୍ରେନକୁ ଜାହାଜ ଭର୍ତ୍ତି ଗ୍ରେନେଡ୍ ଉପହାର ଦେଲେ ସ୍ପେନ୍ ରାଣୀ। ୟୁକ୍ରେନକୁ ଜାହାଜ ଭର୍ତ୍ତି ଗ୍ରେନେଡ୍ ଓ ଗ୍ରେନେଡ୍ ଲଞ୍ଚର ଉପହାର ଦେଇଛନ୍ତି ସ୍ପେନ୍ର ରାଣୀ। ଏଥିସହ ୟୁକ୍ରେନକୁ ବିଜୟ ନିମନ୍ତେ ସେ ପାରମ୍ପରିକ ଶୁଭେଚ୍ଛା ପୋଷ୍ଟକାର୍ଡ ମଧ୍ୟ ପଠାଇଛନ୍ତି। ରୁଷ ବିରୋଧରେ ଯୁଦ୍ଧ ଲଢୁଥିବା ୟୁକ୍ରେନକୁ ଏହା ବଳ ଯୋଗାଇବ ବୋଲି ସେ ଏଥିରେ ଉଲ୍ଲେଖ କରିଥିବା ଶନିବାର ଖବର ପ୍ରକାଶ ପାଇଛି। ଏନେଇ ହୋଇଥିବା ଏକ ଟ୍ୱିଟ୍ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ତେଣେ ଆମେରିକା ୟୁକ୍ରେନକୁ 33 ଅରବ ଡଲାର ସହାୟତା କରିବା ନିମନ୍ତେ ପଦକ୍ଷେପ ନେଇଛି। ଏଥିସହ ସମସ୍ତ ପ୍ରକାର ସାମରିକ, ସାମାଜିକ ସହାୟତା କରିବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ କହିଛନ୍ତି। ହେଲେ ତେଣେ ମାରିଉପୋଲ ପୋର୍ଟ ଉପରେ କବ୍ଜା ହରାଇବା ପରେ ୟୁକ୍ରେନର ସମସ୍ୟା ଆହୁରି ବଢ଼ିଯାଇଛି। ଯୁଦ୍ଧକୁ 66 ଦିନ ପୂରିଥିଲେ ହେଁ ଏହା ଥମିବାର ନାଁ ଧରୁନି। ଗୋଟାଏ ପଟେ ଲୋକ ଘର ଛାଡୁଛନ୍ତି ତ ଅନ୍ୟପଟେ ଯୁଦ୍ଧ ଲଢୁଥିବା ସୈନ୍ୟ ପ୍ରାଣ ହରାଇ ଚାଲିଛନ୍ତି। ନମ୍ବର 19, 2070 ସୁଦ୍ଧା ବ୍ୟାପିବ ହଜାରେ ନୂଆ ଭାଇରସ। ଗୋଟିଏ କି ଦୁଇଟି ନୁହେଁ, ହଜାର ସଂଖ୍ୟାରେ ନୂଆ ଭାଇରସ ଦେଖାଦେବ। ପଶୁଙ୍କଠାରୁ ଏହି ରୋଗ ସଂକ୍ରମଣ ନେଇ ମଣିଷକୁ ସଂକ୍ରମିତ କରିବ। ପାଣିପାଗରେ ଦ୍ରୁତ ପରିବର୍ତ୍ତନ ତଥା ତାପମାତ୍ରା ବୃଦ୍ଧି ଏହି ନୂଆ ସଂକ୍ରମଣକୁ ଜନ୍ମ ଦେବ। ଏନେଇ ଏକ ବିଶେଷଜ୍ଞ କମିଟି ଅଧ୍ୟୟନରୁ ଜଣାପଡ଼ିଛି। ଏହି ସଂକ୍ରମଣ ଦ୍ରୁତ ଗତିରେ ପଶୁମାନଙ୍କ ଦେହରୁ ମଣିଷକୁ ବ୍ୟାପିବ। 2070 ସୁଦ୍ଧା ଏଭଳି ଭୟଙ୍କର ଘଟଣା ଘଟିବାକୁ ଯାଉଥିବା ଜଣାପଡ଼ିଛି। ଆଫ୍ରିକା ଓ ଏସିଆ ମହାଦେଶରେ ଏଭଳି ସଂକ୍ରମଣ ଦ୍ରୁତ ଗତିରେ ମାଡ଼ିବ। HIV, Ebola, Covid virus ଭଳି ଏହା ଆସନ୍ତା ଦଶନ୍ଧିରେ ମାନବ ସମାଜ ନିମନ୍ତେ ବିପଦ ଆଣିଦେବ। ଗୁରୁବାର ଏନେଇ ନେଚର ପତ୍ରିକାରେ ରିପୋର୍ଟ ପ୍ରକାଶ ପରେ ଆଲୋଚନା ଆରମ୍ଭ ହୋଇଥିଲା। ନମ୍ବର 20, କୋର୍ଟରେ ଆଞ୍ଚଳିକ ଭାଷାର ପ୍ରୟୋଗ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ରହିଛି, କହିଲେ ରମନା।
ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତି ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋର୍ଟ କାର୍ଯ୍ୟରେ ସ୍ଥାନୀୟ ଭାଷାର ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମ୍ମିଳନୀରେ ଯୋଗଦେଇ ଜଷ୍ଟିସ୍ ରମନା କହିଛନ୍ତି ଯେ ନ୍ୟାୟାଳୟ କାର୍ଯ୍ୟରେ ଆଞ୍ଚଳିକ ଭାଷାର ପ୍ରୟୋଗ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ରହିଛି। ପ୍ରଥମତଃ, ବେଳେବେଳେ ବିଚାରପତିମାନେ ସ୍ଥାନୀୟ ଭାଷା ସହ ପରିଚିତ ନଥାନ୍ତି। ପୁଣି କୋର୍ଟ ରେକର୍ଡଗୁଡ଼ିକୁ ଇଂରାଜୀରୁ ସ୍ଥାନୀୟ ଭାଷା ଓ ସ୍ଥାନୀୟ ଭାଷାରୁ ଇଂରାଜୀକୁ ଭାଷାନ୍ତର କରିବା ଲାଗି ଉନ୍ନତ ଟେକ୍ନୋଲୋଜି ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଏହାର ଏକ ସମାଧାନ ହୋଇପାରେ। ଆମେ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଏହା ଫଳପ୍ରଦ ହେବାକୁ ଆହୁରି ସମୟ ଲାଗିବ। ନମ୍ବର 21, ଅଳିଆ ଗଦାରୁ ମିଳିଲା କୋଭିଡ ଟିକାର ଶତାଧିକ ଭାଏଲ, ତଦନ୍ତ ନିର୍ଦ୍ଦେଶ। ଉତ୍ତରପ୍ରଦେଶର କନୌଜରେ ଥିବା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଅଳିଆ ଗଦାରୁ କୋଭିସିଲ୍ଡ ଟିକାର ଶତାଧିକ ଭାଏଲ ମିଳିବା ଘଟଣାକୁ କେନ୍ଦ୍ର କରି ଏବେ ହଇଚଇ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏପରି ଘଟଣା କିଭଳି ଓ କେଉଁ ପରିସ୍ଥିତିରେ ଘଟିଲା, ତାହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଧିକାରୀମାନେ ଶନିବାର ଦିନ କହିଛନ୍ତି। ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିନୋଦ କୁମାର ଟିକା ଅପଚୟକୁ ଏକ ଗମ୍ଭୀର ବିଷୟ ବୋଲି କହିଛନ୍ତି। ଡାକ୍ତର କୁମାର କହିଛନ୍ତି, ଏହି ଘଟଣାର ଏକ ଉଚ୍ଚସ୍ତରୀୟ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 22, ପଟିଆଲାରେ ହୋଇଥିବା ହିଂସା ରାଜନୈତିକ ଥିଲା, ସାମ୍ପ୍ରଦାୟିକ ନୁହେଁ, କହିଲେ ମାନ। ପଟିଆଲାରେ ଗତକାଲି ହୋଇଥିବା ସଂଘର୍ଷ ରାଜନୈତିକ ଥିଲା, ସାମ୍ପ୍ରଦାୟିକ ନୁହେଁ ବୋଲି କାଲି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି। ଜାତୀୟ ଗଣମାଧ୍ୟମକୁ ହୋଇଥିବା ହିଂସା ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଆମ ସରକାର ରାଜ୍ୟରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟକୁ ଖରାପ ହେବାକୁ ଦେବ ନାହିଁ। ରାଜ୍ୟର ଲୋକମାନେ ଶାନ୍ତି ଏବଂ ଧାର୍ମିକ ସମନ୍ୱୟ ଉପରେ ବିଶ୍ୱାସ କରନ୍ତି ଏବଂ ସରକାର ଏହାକୁ ଯେକୌଣସି ପରିସ୍ଥିତିରେ ପୁନଃ ସ୍ଥାପିତ କରିବେ। ସେ କହିଛନ୍ତି ଯେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଆମ ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଗତକାଲି ହୋଇଥିବା ହିଂସାର ସମାଧାନ ହୋଇଛି। ଏହି ହିଂସାର ଶିବସେନାର କେତେକ ସଦସ୍ୟ, ବିଜେପିର କିଛି ସଦସ୍ୟ ଏବଂ ଶିରୋମଣି ଅକାଳୀ ଦଳର କର୍ମୀ ସାମିଲ ଥିଲେ। ଏହା ରାଜନୈତିକ ଦଳ ମଧ୍ୟରେ ବିବାଦ ଥିଲା, ଏହା ସାମ୍ପ୍ରଦାୟିକ ବିବାଦ ନୁହେଁ। ନମ୍ବର 23, କୃଷ୍ଣ ସାଗରରୁ ୟୁକ୍ରେନୀୟ ସାମରିକ ଘାଟିକୁ କ୍ଷେପଣାସ୍ତ୍ର ନିକ୍ଷେପ କଲା ରୁଷ। ପ୍ରଥମ ଥର ପାଇଁ କୃଷ୍ଣ ସାଗରରୁ ୟୁକ୍ରେନୀୟ ସାମରିକ ଘାଟିକୁ ଟାର୍ଗେଟ କରି ରୁଷ ବୁଡ଼ାଜାହାଜକୁ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା ଇଣ୍ଟରଫ୍ୟାକ୍ସ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ପ୍ରାପ୍ତ ସୂଚନା ଅନୁସାରେ, କୃଷ୍ଣ ସାଗର ମଧ୍ୟରୁ ଗୋଟିଏ ଡିଜେଲ ଚାଳିତ ବୁଡ଼ାଜାହାଜରୁ ରୁଷ କାଲିବର କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଦୀର୍ଘ 66 ଦିନ ହେବ ଚାଲିଥିବା ଯୁଦ୍ଧରେ ପ୍ରଥମ କରି ମସ୍କୋ ୟୁକ୍ରେନ୍ ଆକ୍ରମଣରେ ବୁଡ଼ାଜାହାଜ ବ୍ୟବହାର କରିଥିବା କୁହାଯାଉଛି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ରିଲିଜ୍ କରିଥିବା ଉକ୍ତ କ୍ଷେପଣାସ୍ତ୍ର ନିକ୍ଷେପ ସମୟର ଭିଡିଓକୁ ସମ୍ବାଦ ସରବରାହ ସଂସ୍ଥା ନେକ୍ସା ଟିଭି ଟ୍ୱିଟରରେ ସେୟାର କରିଛି। ନମ୍ବର 24, ନାଗାଲାଣ୍ଡରେ ଏନ୍ପିଏଫ୍ ଛାଡ଼ି ଶାସକ ଦଳରେ 21 ବିଧାୟକ। ଆସନ୍ତା ବର୍ଷ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ରହିଛି। ହେଲେ ତା ପୂର୍ବରୁ ନାଗାଲାଣ୍ଡ ରାଜନୀତିରେ ହଟଚମଟ ହୋଇଛି। ନାଗା ପିପୁଲ୍ସ ଫ୍ରଣ୍ଟ ଅର୍ଥାତ୍ ଏନ୍ପିଏଫ୍ର 25ରୁ 21 ଜଣ ବିଧାୟକ ଦଳ ଛାଡ଼ି ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଦଳ ଛାଡ଼ିଥିବା ଏନ୍ପିଏଫ୍ର 21 ଜଣ ସଦସ୍ୟ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ନେଇପିଉ ରିଓଙ୍କ ଦଳ ଏନ୍ଡିପିପିରେ ମିଶିଛନ୍ତି। ଏନ୍ଡିପିପିର ପ୍ରବକ୍ତା ଏମ୍ଆର୍ ଜମିର କହିଛନ୍ତି, ଏନ୍ପିଏଫ୍ର ଏହି ବିଧାୟକମାନେ ଦଳ ବଦଳାଇବା ପରେ ଏବେ ଦଳ ନିକଟରେ 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ କେବଳ 42 ବିଧାୟକ ରହିଛନ୍ତି। ଏନ୍ପିଏଫ୍ ନିକଟରେ ପୂର୍ବ 25 ବିଧାୟକ ଥିଲେ। ଏବେ ବିଧାନସଭାରେ ଏନ୍ପିଏଫ୍ ନିକଟରେ 4 ବିଧାୟକ, ଭାଜପା ନିକଟରେ 12, ନିର୍ଦ୍ଦଳୀୟ 2 ବିଧାୟକ ଅଛନ୍ତି। ନମ୍ବର 25, ମସଜିଦରେ ଭୟଙ୍କର ବିସ୍ଫୋରଣ, 50ରୁ ଅଧିକ ମୃତ। ମସଜିଦରେ ବଡ଼ ଧରଣର ବିସ୍ଫୋରଣ। ଶୁକ୍ରବାର ଆଫଗାନିସ୍ତାନର କାବୁଲରେ ଥିବା ଏକ ମସଜିଦରେ ଏହି ବିସ୍ଫୋରଣ ଘଟିଛି। ନମାଜ ପାଠ ବେଳେ ଏହି ବିସ୍ଫୋରଣ ଘଟିଥିବା ବେଳେ 50ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 20 ଜଣ ଆହତ ହୋଇଛନ୍ତି। ଏନେଇ ତାଲିବାନର ଜଣେ ପ୍ରବକ୍ତା ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରମଜାନର ଶେଷ ଶୁକ୍ରବାର ଥିବାରୁ ନମାଜ ପାଠ ପାଇଁ ମସଜିଦରେ ଶହ ଶହ ଲୋକେ ଏକାଠି ହୋଇଥିଲେ। ଖଲିଫା ଆଗା ଗୁଲ ଜାନ ମସଜିଦରେ ଖଚାଖଚ ଭିଡ଼ ହୋଇଥିଲା। ହଠାତ୍ ସେହି ସମୟରେ ବିସ୍ଫୋରଣ ଘଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ 50 ଜଣ ପ୍ରାଣ ହରାଇଥିଲେ। ସେହିପରି 20 ଜଣ ଗୁରୁତର ହୋଇଥିଲେ। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଦେଶର ଅଳ୍ପ ସଂଖ୍ୟକ ସିଆ ମୁସଲମାନଙ୍କୁ ଟାର୍ଗେଟ କରି ଏଭଳି ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ନମ୍ବର 26, 5 ଟଙ୍କାରେ ଆଉ ମିଳିବନି ରସଗୋଲା ଓ ଛେନାଗଜା। କ୍ଷୀର ଦର ବଢ଼ିଲା, ଆଉ ସପ୍ତାହ ମଧ୍ୟରେ ଛେନା ଦର ମଧ୍ୟ ବଢ଼ିବାକୁ ଯାଉଛି। ଏଥିଯୋଗୁଁ ବାରିପଦା ସହରରେ ଆଉ ମିଳିବନି 5 ଟଙ୍କିଆ ମିଠା। କ୍ଷୀର ଏବଂ ଛେନା ଦର ବୃଦ୍ଧିକୁ ନେଇ ମିଠା ବ୍ୟବସାୟୀମାନେ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। କିଛି ଦିନ ଭିତରେ ମିଠା ବଜାରରେ ନୂଆ ମୂଲ୍ୟ ଧାର୍ଯ୍ୟ ହେବ। ତେଣୁ ମିଠା ମୂଲ୍ୟ ଅତିକମରେ 10 ଟଙ୍କାରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବାରିପଦା ସହରରେ 50ରୁ ଅଧିକ ମିଠା ଦୋକାନ ରହିଛି। ସହରରେ ଏବେ ବି ସବୁ ମିଠା ଦୋକାନରେ 5 ଟଙ୍କିଆ ରସଗୋଲା ଓ ଛେନାଗଜା ଆଦି ମିଳୁଛି। କିନ୍ତୁ ଆଉ କିଛି ଦିନ ପରେ ଆଉ 5 ଟଙ୍କିଆ ମିଠା ମିଳିବା ବନ୍ଦ ହୋଇଯିବ। ନମ୍ବର 27, ଲାଉଡସ୍ପିକର ବିବାଦକୁ ଅର୍ଥହୀନ କହିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶନିବାର ପୂଜା ସ୍ଥାନରେ ଲାଉଡସ୍ପିକର ବ୍ୟବହାରକୁ ନେଇ ସମ୍ପ୍ରତି ସୃଷ୍ଟି ହୋଇଥିବା ବିବାଦକୁ ଖାରଜ କରି ଏହାକୁ ଏକ ଅର୍ଥହୀନ ପ୍ରସଙ୍ଗ ବୋଲି କହିଛନ୍ତି ଏବଂ ତାଙ୍କ ସରକାର ଧାର୍ମିକ ପ୍ରଥାରେ ହସ୍ତକ୍ଷେପ କରନ୍ତି ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କହିଥିଲେ, ଆସନ୍ତୁ ଏହି ଅର୍ଥହୀନ ବିଷୟରେ କଥାବାର୍ତ୍ତା କରିବା ନାହିଁ। ଏହା ସମସ୍ତଙ୍କୁ ଜଣା ଯେ ବିହାରରେ ଆମେ କୌଣସି ପ୍ରକାରର ଧାର୍ମିକ ପ୍ରଥାରେ ହସ୍ତକ୍ଷେପ କରୁନାହୁଁ। ଅବଶ୍ୟ କିଛି ଲୋକ ଭାବନ୍ତି ଯେ ଗଣ୍ଡଗୋଳ କରିବା ସେମାନଙ୍କର ବ୍ୟବସାୟ ଏବଂ ସେମାନେ ଏହାକୁ କରନ୍ତି ବୋଲି ନୀତିଶ କହିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ମନ୍ତବ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତାଙ୍କ ଦାବି ଉପରେ ପର୍ଯ୍ୟବସିତ ଥିଲା। ନମ୍ବର 28, ଆଇପିଏଲ୍, ମୁମ୍ବାଇର ପ୍ରଥମ ବିଜୟ। ସ୍ଥାନୀୟ ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର 44ତମ ମ୍ୟାଚ୍ରେ ରାଜସ୍ଥାନକୁ 5 ୱିକେଟରେ ପରାସ୍ତ କରିଛି ମୁମ୍ବାଇ। ଏହା ଚଳିତ ଆଇପିଏଲ୍ରେ ମୁମ୍ବାଇର ପ୍ରଥମ ବିଜୟ। ରାଜସ୍ଥାନ ଦ୍ୱାରା ରଖାଯାଇଥିବା 159 ରନ୍ର ବିଜୟ ଲକ୍ଷ୍ୟକୁ ମୁମ୍ବାଇ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 51 ଓ ତିଲକ ବର୍ମା 35 ଓ ଈଶାନ କିଶାନ 26 ରନ୍ କରିଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 158 ରନ୍ କରିଥିଲା। ନମ୍ବର 29, କ୍ରମାଗତ ପଞ୍ଚମ ବିଜୟ ସହ ପ୍ଲେ ଅଫ୍ ନିକଟରେ ଗୁଜରାଟ। ଚଳିତ ଆଇପିଏଲ୍ରେ ପ୍ରଥମ ଥର ଭାଗ ନେଇଥିବା ଗୁଜରାଟ ଟାଇଟନ୍ସ ବିଜୟ ଧାରା ଜାରି ରହିଛି। କାଲି ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ହରାଇ କ୍ରମାଗତ ପଞ୍ଚମ ବିଜୟ ହାସଲ କରିଛି। ଏଯାଏଁ ନଅଟି ମ୍ୟାଚ୍ରୁ ଆଠଟି ବିଜୟ ସହ 16 ପଏଣ୍ଟ ପାଇଥିବା ଗୁଜରାଟ ପ୍ଲେ ଅଫ୍ରେ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଚଳିତ ସିଜନରେ ଗୁଜରାଟ ପ୍ରଥମ ଟିମ୍ ଭାବେ ଏପରି ସଫଳତା ପାଇଛି। କାଲି ଆରସିବି ପ୍ରଥମେ ବ୍ୟାଟିଂ କରି ବିରାଟ କୋହଲିଙ୍କ 58 ଓ ରଜତ ପାଟିଦାରଙ୍କ 52 ରନ୍ ବଳରେ 6 ୱିକେଟ୍ ହରାଇ 170 ରନ୍ କରିଥିଲା। ଏହାର ଜବାବରେ ଗୁଜରାଟ ରାହୁଲ ତେୱାତିଆଙ୍କ 25 ବଲ୍ରେ ଅପରାଜିତ 43 ଓ ଡେଭିଡ୍ ମିଲର 24 ବଲ୍ରେ ଅପରାଜିତ 39 ରନ୍ ବଳରେ 3 ବଲ୍ ପୂର୍ବରୁ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ଜିତିବା ପାଇଁ 4 ବଲ୍ରେ 1 ରନ୍ ଦରକାର ଥିବାବେଳେ ଜୋସ୍ ହେଜେଲଉଡଙ୍କୁ ଚୌକା ମାରି ତେୱାତିଆ ବିଜୟ ମୁଣ୍ଡି ମାରିଛନ୍ତି। ନମ୍ବର 30, ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଜାଡେଜା, ପୁଣି ଧୋନି କ୍ୟାପ୍ଟେନ୍। ଚଳିତ ଆଇପିଏଲ୍ର ଅଧାରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଛନ୍ତି ରବୀନ୍ଦ୍ର ଜାଡେଜା। ଏଥିସହ ଚଳିତ ସିଜନର ବାକି ମ୍ୟାଚ୍ଗୁଡ଼ିକରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳିବ ଦଳ। ଆଇପିଏଲ୍ ଆରମ୍ଭ ହେବାର 2 ଦିନ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଜାଡେଜାଙ୍କୁ ଚେନ୍ନାଇର କମାଣ୍ଡ ସମ୍ଭାଳିଥିଲେ। ହେଲେ ସିଜନରେ ଜାଡେଜା ଆଦୌ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଚେନ୍ନାଇ ବାରମ୍ବାର ମ୍ୟାଚ୍ ହାରିବା ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ଜାଡେଜା ମଧ୍ୟ ନିଜ ବୋଲିଂ କିମ୍ବା ବ୍ୟାଟିଂରେ ଆଦୌ ଆଶାଜନକ ପ୍ରଦର୍ଶନ କରିପାରି ନାହାନ୍ତି। ଏହି ଖରାପ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ସେ କାଲି ଚେନ୍ନାଇର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। ଏଥିସହ ଧୋନିଙ୍କୁ ପୁଣିଥରେ କ୍ୟାପ୍ଟେନ୍ସି ପଦ ସମ୍ଭାଳିବାକୁ ଅନୁରୋଧ କରିଛନ୍ତି। ଧୋନି ବି ସମସ୍ତଙ୍କ ମତକୁ ସମ୍ମାନ ଜଣାଇ ଆଇପିଏଲ୍ର ଅଧାରୁ କ୍ୟାପ୍ଟେନ୍ସି କରିବେ ବୋଲି ରାଜି ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।